ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 46 ଦିନ ପରେ 100 ଡେଇଁଲା କରୋନା, ଦିନକରେ 110 ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧା କଟକରେ ବଢ଼ିଲା। ରାଜ୍ୟରେ ବନ୍ଦ ହେବ 1000 ହାଇସ୍କୁଲ। ଭୁବନେଶ୍ୱର 19 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ମହିଳା ବେପାରୀ ସହ ଚାଲାଣକାରୀ ଗିରଫ। ଉପରମୁହାଁ ମହାମାରୀ, ଚଳିତ ବର୍ଷ ହେବନି ମା ବୁଢ଼ୀ ଠାକୁରାଣୀ ଯାତ୍ରା। ହୋଲି ଉପରେ କଟକଣା ଲଗାଇଲେ ସରକାର। ଫେରିଯିବ ସୁନ୍ଦରୀ, ଆଜି ସାତକୋଶିଆ ଆସିବ ସ୍ୱତନ୍ତ୍ର ଟିମ୍। ରାଜ୍ୟ ସରକାର ଜାରି କଲେ କୋଭିଡ କଟକଣା। ଧାନ କିଣାକୁ ନେଇ ପୁଣି ଆଶ୍ୱାସନା ଦେଲେ ସରକାର, 31 ପର୍ଯ୍ୟନ୍ତ ଚାଲିବ ଧାନ କିଣା, ବିରୋଧୀ ଖପ୍ପା। ଆଜି ବିଶ୍ୱ ପଖାଳ ଦିବସ, ଓଡ଼ିଆ ଲୋକଙ୍କ ଗର୍ବର ପ୍ରତୀକ।